ଅତ୍ରାବାହିତ ସର୍ବେଭ୍ୟ ଦେବେଭ୍ୟଃ ସର୍ବାଭ୍ୟ ଦେବେଭ୍ୟଃ ଇଦं ବଳିं ଗୁନ୍ନ ଗୁନ୍ନ ବଡ଼ ସ୍ୱାହା। ବଲ୍ୟନ୍ତେ ଆଚମନୀୟं ସ୍ୱଧା। ଓಂ ପ୍ରାଣାୟ ସ୍ୱାହା।
ମା ମଝିଘରିଆଣୀ ପୀଠ ପ୍ରମୁଖ ଶକ୍ତିପୀଠ ରହିଛି ରାୟଗଡ଼ା ଜିଲ୍ଲାରେ। ମା ମଝିଘରିଆଣୀ ହେଉଛନ୍ତି ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ। ଦକ୍ଷିଣ ଓଡ଼ିଶାର ଏହା ଏକ ପ୍ରମୁଖ ଶକ୍ତିପୀଠ ବୋଲି କୁହାଯାଇଥାଏ, କାରଣ ଏଠାରେ ସବୁବେଳେ ଭକ୍ତମାନଙ୍କର ଭିଡ଼ ଜମିଥାଏ। ଏଠାରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଭକ୍ତମାନଙ୍କର ସୁଅ ମଧ୍ୟ ଛୁଟିଥାଏ। ମାଙ୍କର ଦିବ୍ୟ ଲୀଳା ଅତ୍ୟନ୍ତ ଅଲୌକିକ। ବିଶ୍ୱାସ ରହିଥାଏ ଯେ ମାଙ୍କ ପାଖରେ ଆମେ ଯାହା ସଂକଳ୍ପ ଯାଚିଥାଉ, ତାହା କୁଆଡ଼େ ପୂରଣ ହୋଇଥାଏ। ତେବେ ମାଙ୍କ ନାମ ମଝିଘରିଆଣୀ ନାମର ମଧ୍ୟ ଇତିହାସ ରହିଛି। ରାଜାଙ୍କ ଶାସନ କାଳରେ ରାଜାଙ୍କର ଉଆସର ମଝି ଘରେ ପୂଜା ପାଉଥିଲେ ମା, ସେଥିପାଇଁ ତାଙ୍କର ନାମ ମଝିଘରିଆଣୀ ହୋଇଛି। ତେବେ ଆରମ୍ଭ ହୋଇଯାଇଛି ମାଙ୍କର ଯାତ୍ରା। କାଲିଠାରୁ ଆରମ୍ଭ ହୋଇ 5 ଦିନ ପର୍ଯ୍ୟନ୍ତ ଚାଲିବ ଏହି ଯାତ୍ରା। ଆଜି ମା ସୁନା ଅଳଙ୍କାରରେ ଅଳଙ୍କୃତ ହୋଇ ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଏହି ସୁନାବେଶରେ ମା 5 ଦିନ ଧରି ଭକ୍ତଙ୍କୁ ଦର୍ଶନ ଦେବେ। ତେବେ ଆଜି ମାଙ୍କର ଯାତ୍ରା ପାଇଁ କଳସ ଯାତ୍ରା ହୋଇଥିବା ବେଳେ ଝଞ୍ଜାବତୀ ନଦୀରୁ ଜଳ ଉଠାଇ ଏହି କଳସ ଯାତ୍ରା ସମାପନ ହୋଇଥିଲା। ସୁଦୂର ବ୍ରହ୍ମପୁରରୁ 9 ଜଣ ପଣ୍ଡିତ ବ୍ରାହ୍ମଣ ଆସି ଏହି ପୂଜା କାର୍ଯ୍ୟକ୍ରମରେ ନିୟୋଜିତ ହୋଇଥିବା ବେଳେ ଏହି ଯାତ୍ରାର ସମସ୍ତ ପରିଚାଳନା ଦାୟିତ୍ୱ ମା ମଝିଘରିଆଣୀ ମନ୍ଦିରର ଟ୍ରଷ୍ଟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ହୋଇଛି। କାଲିଠାରୁ ମାଙ୍କର 5 ଦିନିଆ ଯାତ୍ରା ଆରମ୍ଭ ହେବାକୁ ଥିବା ବେଳେ ବାହାରୁ ଆସୁଥିବା ଭକ୍ତମାନଙ୍କ ପାଇଁ ସମସ୍ତ ବନ୍ଦୋବସ୍ତ ମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଥିବା ଟ୍ରଷ୍ଟର ସଭାପତି ସୂଚନା ଦେଇଛନ୍ତି।
ଆଜ୍ଞା, ମୋର ପରିଚୟ ହେଉଛି ରାଇସିଂ ବିଡ଼ିକା ପରିଚାଳନା କମିଟିର ଅଧ୍ୟକ୍ଷ, ଶ୍ରୀ ଶ୍ରୀ ମା ମଝିଆଣୀ ମନ୍ଦିର, ରାୟଗଡ଼ା ଜିଲ୍ଲା। ଆଜି ଯେଉଁ 18/4/2023ରେ ଯେଉଁଟା ଆମର ଆରମ୍ଭ ହୋଇଛି ଯାତ୍ରାଟା, ଏଠି ଆମର ପୁରୋହିତଙ୍କ କହିବା ଅନୁଯାୟୀ ଆମେ ନାଇଁକି ଯେଉଁଟା ଚଣ୍ଡୀପାଠ ହେବ, ଯେଉଁଟା 18ରୁ 19 ତାରିଖରୁ 23 ତାରିଖ ଯାଏଁ, ସେ ଅନୁସାରେ ଆଜି ଆମର ଦୀକ୍ଷା ଗ୍ରହଣ ହେଲା ଏବଂ କାଲିଠାରୁ ଆମର ଚୈତ୍ର ପର୍ବ ଆରମ୍ଭ ହେବ। ପୂଜକମାନଙ୍କର ଯେମିତି ରୀତିନୀତି ଅନୁସାରେ ଅଛି, ସେ ଅନୁସାରେ ନାଇଁକି ସବୁଯାକ ମାଆଙ୍କର ପରିକ୍ରମା ଟାଉନ୍ ଭିତରେ ହେବ। ସହର ପରିକ୍ରମା କଲା ପରେ ଆସିକି ଯେମିତି ରୀତିନୀତି ଅଛି, ସେମିତି ଆମର ବେଜୁନାଟର କାର୍ଯ୍ୟକ୍ରମ ଅଛି। ଏଇଟା ଦୀର୍ଘ ଆମର 19 ତାରିଖରୁ 23 ତାରିଖ ଯାଏଁ ହେବ ଏବଂ 23 ତାରିଖରେ ଯେଉଁ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅଛି, ତା ସହିତ ପୁଣି ଆଗ ଆମର ପୂଜକଙ୍କର ଅଗ୍ନିରେ ଚାଲିବା କାର୍ଯ୍ୟକ୍ରମ ବି ଅଛି। ଏଇଥିପାଇଁ ବୋଲି ଶ୍ରଦ୍ଧାଳୁମାନେ ଯେଉଁଟା ଆସିବେ ଆମକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ, ରାଜ୍ୟରୁ ମଧ୍ୟ ପଡ଼ୋଶୀ ରାଜ୍ୟ ହିସାବରେ ଆସୁଛନ୍ତି, ସେମାନଙ୍କ ପାଇଁ ବୋଲିକି ସବୁ ପ୍ରକାର ସୁବିଧା ଆମେ ଟ୍ରଷ୍ଟ ବୋର୍ଡ଼ ତରଫରୁ ଆମେ ବ୍ୟବସ୍ଥା କରିଦେଇଛୁ ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ବୋଲିକି ଦର୍ଶନର ସୁବିଧା, ପୋଲିସମାନଙ୍କର ପ୍ରୋଟେକ୍ସନକୁ ଧରିକି ତାଙ୍କର ଦର୍ଶନ ବି କରାଇବା ପାଇଁ ବୋଲିକି ଆମେ ସବୁ ବ୍ୟବସ୍ଥା କରିଛୁ।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।